ମୋତେ ବିଶ୍ୱାସ କର ବେଟା, ସେ ରିଚା ସହିତ ମୋର ଆଉ କିଛି ବି ସମ୍ପର୍କ ନାହିଁ। ତୁ ଆଉ ସେ ବିଷୟରେ କିଛି ବି ପଚାରନି, କିଛି ବି ବୁଝିବାକୁ ଚେଷ୍ଟା କରନି। ରିଚାର ମୋର ନିଷ୍ପତ୍ତି ନେଇଛୁ ଯେ ଏ ବିଷୟରେ ଆମେ କାହାକୁ କିଛି ବି କହିବୁନି। ସେ ରାଜକୁ ସବୁଦିନ ପାଇଁ ରାଜ ହିଁ ରହିବାକୁ ଦେବୁ।
ବୁଝିଗଲି ବାବା, ମୁଁ ସବୁ କିଛି ବୁଝିଗଲି। ମୁଁ ଏ ବିଷୟରେ ଆଉ ତମକୁ ପଚାରିବିନି। ମୋତେ ଡିସଚାର୍ଜ ପେପର୍ସ ଦେଇଦିଅ। ମୁଁ ଏବେ ଆସୁଛି।
ଶୁଣ ବେଟା, ବ୍ଲାକମେଲିଂ ହେଉଛି ତାର ଅସଲ ଉଦ୍ଦେଶ୍ୟ। ତୁ ତାଠୁ ଦୂରେଇ ରହ ବେଟା। ଭାଇରସ ଠାରୁ ବି ସେ ଅଧିକ କ୍ଷତିକାରକ। ଆଜି ବି ତାକୁ ଗୁଳି ମରାଯାଇଛି। ମୋତେ ଲାଗୁଛି ୟା ପଛରେ ବି କିଛି ଷଡ଼ଯନ୍ତ୍ର ଥାଇପାରେ। ତୁ ତୋ ଫ୍ୟାମିଲି ଉପରେ ନଜର ରଖ ଆଉ ତୋ କେୟାର ନେବାକୁ ଯେମିତି ନ ଭୁଲୁ।
ଓହୋ, ବନ୍ଦ କର ଏସବୁ।
ଆକାଂକ୍ଷା, ବାସ୍ ଆଉ 2 ମିନିଟ୍।
ଆକାଂକ୍ଷା, ତୁ କାହା ଦ୍ୱାରା ଏସବୁ କାମ କରାଉଛୁ? ହଁ, ଆରେ ମୋତେ କହିଥିଲେ ମୁଁ ଗୋଟେ ଲେବର ଡାକିକି ଏସବୁ କରିଦେଇଥାନ୍ତି। ୟାକୁ କହିବା କ'ଣ ଦରକାର?
ଅନୁରାଗ ଭାଇ, ମୁଁ ତାକୁ କହିନି ଏସବୁ କରିବା ପାଇଁ, ବାସ୍ ନିଜକୁ ନିଜେ ଦେଖେଇ ହେଉଛି ଇଏ ମୋ ଭାଇ ବୋଲି।
ହେଇଗଲା। ଆକାଂକ୍ଷା, ତୁ ମୋତେ ଯେତେ ଘୃଣା କରୁଛୁ କର, କିନ୍ତୁ ମୁଁ ମୋ ଭାଇ ଭଉଣୀ ପ୍ରତି ଥିବା କର୍ତ୍ତବ୍ୟରେ କେବେ ବି ଅବହେଳା କରିପାରିବିନି। ଅନୁରାଗ, ମୁଁ ତ ସିଚୁଏସନ୍ ବୁଝୁଛି, କିନ୍ତୁ ଘରେ ଗୁଳି ଫୁଟିଛି। ସେଫ୍ଟି ପାଇଁ ଏସ୍ପି ଡିଏସ୍ପିଙ୍କୁ ଆପ୍ଲିକେସନ୍ ଦେଲେ ହେବନି। ନିଜ ସେଫ୍ଟି ପାଇଁ, ନିଜ ପରିବାର ସେଫ୍ଟି ପାଇଁ ନିଜକୁ ହିଁ ଛିଡ଼ା ହେବାକୁ ପଡ଼ିବ।
ତୁ ହେଉଛୁ ଗୋଟେ ଦି ମୁଣ୍ଡିଆ ସାପ, ତୋର ଦିଟା କଥା। ଆମ ପୁରା ପରିବାରକୁ ତୋଠୁ ବଞ୍ଚିବା ଦରକାର, ତୋଠୁ ବିପଦ ଅଛି ଆମକୁ। ଚାଲ ଏଠୁ, ଏ ରୁମ୍ରୁ ଚାଲ, ବାହାରେ ଏ ରୁମ୍ରୁ।
ଅନୁରାଗ, ତୁ ଯା, ମୋର ଆକାଂକ୍ଷା ସହିତ କଥା ହେବାର ଅଛି।
ହେଲେ ଆକାଂକ୍ଷାର ତୋ ସହିତ କିଛି ବି କଥା ହେବାର ନାହିଁ। ଏନିୱେ, ତୁ ଏଇସବୁ ଯେଉଁ କାମ କଲୁ, ତୋର କେତେ କ'ଣ ମଜୁରୀ ହେଲା କହ, ମୁଁ ଦେଇଦେଉଛି। କେତେ ହେଲା କହ।
ଅନୁରାଗ ଭାଇ, ତୁ ଯା, ସେ କ'ଣ କହୁଛି ମୋତେ ଶୁଣିବାକୁ ଦେ। ଆରେ କହିଲି ନା ଯା।
ହଉ, ତୁ ଟିକେ ଦେଖିକି କଥା ହବୁ ତା ସହ।